ଯୋଦ୍ଧା ଘୋଷଣାକୁ ନେଇ ଚାଲିଛି ବିଜେପି ବିଜେଡି ଛକାଛକି ଖେଳ। ପ୍ରାର୍ଥୀ ଦେବାରେ ବିଜେପି ଆଗରେ ଥିଲେ ବି 18 ଏମଏଲଏ ସିଟ୍ରେ ଏଯାଏଁ ଟିକେଟ୍ ଘୋଷଣା କରିନାହାନ୍ତି ଦୁଇ ଦଳ। ଏପଟେ ବିଧାୟକ ଟିକେଟକୁ ନେଇ କେନ୍ଦ୍ରାପଡ଼ା ବିଜେଡିରେ ବିଦ୍ରୋହ। 24 ଲଢ଼େଇରେ ଓଡ଼ିଆ ଅସ୍ମିତା ଅସ୍ତ୍ରକୁ ଶାଣ ଦେଉଛି ବିଜେପି। ନା ନ ନେଇ ସିଏମଙ୍କ ଉପରେ ଭର୍ତ୍ତୃହରିଙ୍କ ହମଲା। କହିଲେ, ରୋମାନ ଲିପିରେ ଲିଖିତ ଭାଷଣ ପଢ଼ିଲେ ପ୍ରତିଷ୍ଠା ହୁଏନି ଅସ୍ମିତା। ପୂର୍ବରୁ ମୁଖିଆ ମନମୋହନ ସିଦ୍ଧାନ୍ତ ବି ଉଠାଇଛନ୍ତି ଅସ୍ମିତା ପ୍ରସଙ୍ଗ। ଦଳରେ ଦାୟ ନା ପୁଅରେ ଦାୟ? କଂଗ୍ରେସ ନେତା ସୁରଙ୍କ ଶଙ୍ଖ ପ୍ରୀତିକୁ ନେଇ ଅକଳରେ ଦଳ। ପୁଅ ମନ୍ମଥ ଓ ବିଜେଡି ପ୍ରାର୍ଥୀ ସୁଶାନ୍ତଙ୍କ ପାଇଁ କରୁଛନ୍ତି କ୍ରମାଗତ କ୍ୟାମ୍ପେନ୍। ଦ୍ୱନ୍ଦ୍ୱରେ କର୍ମୀ। କଂଗ୍ରେସ ମୁଖିଆଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ମୋ ବସ୍ ଦୁର୍ଘଟଣାରେ ଲାଗୁନି ଲଗାମ। ଭୁବନେଶ୍ୱର ଉପକଣ୍ଠ ପିତାପଲ୍ଲୀରେ ରାସ୍ତାରୁ ଖସି ନାଳରେ ପଶିଯିବାରୁ 20 ଆହତ। ବେପରୁଆ ଡ୍ରାଇଭିଂକୁ ଦାୟୀ କଲେ ଯାତ୍ରୀ। ତେଣେ ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା ନେଲା 5 ଜୀବନ। ଆଜି ବି ରାଜ୍ୟବ୍ୟାପୀ ଅଗ୍ନିବର୍ଷା ସ୍ଥିତି। ଚାରି ସହରରେ 43 ଛୁଇଁଲା ପାରଦ। ଅନୁଗୁଳରେ ସର୍ବାଧିକ 43.5 ଡିଗ୍ରୀ। ଗତକାଲି ଦିନକରେ ଅଂଶୁଘାତରେ 8 ଅସୁସ୍ଥ। ମୁକାବିଲା ପାଇଁ ଆଉଟଡୋର ଖେଳ ଉପରେ କଟକଣା। ଦିନ 11ରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ। ଏବଂ ପୁଣି ଦିନକରେ 1200 ଟଙ୍କା ମହଙ୍ଗା ହେଲା ସୁନା। ଖାଣ୍ଟି ସୁନା 71,290, 22 କ୍ୟାରେଟ୍ ଦର ବି 65,000 ପାର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ଓ ସୁନାରେ ନିବେଶ ବଢୁଥିବାରୁ ଦର ବଢୁଥିବା ସୂଚନା। ଖୁବ୍ ଶୀଘ୍ର 75,000 ଟପିପାରେ 24 କ୍ୟାରେଟ୍ର ଦର।